ବର୍ତ୍ତମାନ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଯେ କେଉଁ ରାଜନୈତିକ ଦଳ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିବ, ତାକୁ ହିଁ ଅପେକ୍ଷା ରହିଛି। ଏବଂ ସବୁଠୁ ପ୍ରଥମ କଥା ଏହା ଶୁଣିବାକୁ ମିଳୁଛି ଯେ ବିଜୁ ଜନତା ଦଳ ପ୍ରଥମେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଏବଂ ଯାହା ସୂଚନା ଆସୁଛି ନବୀନ ନିବାସରୁ ଯେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ପ୍ରଥମ ପର୍ଯ୍ୟାୟର। ଏବଂ ବର୍ତ୍ତମାନ କଥା ହେଉଛି ଯେ କେଉଁ ସମୟରେ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିବେ। କିଛି ସମୟ ତଳେ ଗଣମାଧ୍ୟମର ପ୍ରତିନିଧିମାନେ ଯେଭଳି ପ୍ରଶ୍ନ କରିଥିଲେ ଏବଂ ତାର ଉତ୍ତରରେ ନବୀନ ପଟ୍ଟନାୟକଙ୍କର ଏହା ଉତ୍ତର ଥିଲା ଯେ ସୁନ୍, ଭେରି ସୁନ୍, ମାନେ ଅତି ଖୁବ୍ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି ବିଜେଡି। ସିଧାସଳଖ ଆସନ୍ତୁ ନବୀନ ନିବାସ ଯିବା, ଆମ ପ୍ରତିନିଧି କିଶନ ବାରାଇ ସେଠି ରହିଛନ୍ତି। କିଶନ, କ'ଣ ଅପଡେଟ୍ ଆସୁଛି, କ'ଣ ସୂଚନା ଆସୁଛି ନବୀନ ନିବାସରୁ? ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ନା କ'ଣ ଘୋଷଣା କରାଯିବ?
ମନୋଜ, 10 ମିନିଟ୍ ମଧ୍ୟରେ ହିଁ ନବୀନ ପଟ୍ଟନାୟକ ତାଙ୍କର ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିବେ। ତେବେ ପ୍ରଥମ ପର୍ଯ୍ୟାୟ କି ପ୍ରଥମ ଦ୍ୱିତୀୟ ଦୁଇଟା ମିଶେଇକି ଘୋଷଣା କରିବେ, ତାପରେ ଆଉ ଟିକେ କନଫର୍ମେସନ ବାକି ଅଛି, ସେ ଆସିବେ।
ହୁଁ ହୁଁ
ପୋଡିୟମ ପଡ଼ିସାରିଲାଣି, 10 ମିନିଟ୍ ମଧ୍ୟରେ ହିଁ ସିଧାସଳଖ ମାନେ ଆମେ ସମସ୍ତେ ଜାଣିପାରିବା କିଏ କିଏ ଟିକେଟ ପାଇଲେ ବିଜୁ ଜନତା ଦଳରୁ। ତେଣୁ ଆମେ ଲଗାତାର କଭରେଜ ଜାରି ରଖିଛୁ। ବିଜୁ ଜନତା ଦଳ ବୋଧହୁଏ ପ୍ରଥମେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ ବିଜେପି ଆଉ କଂଗ୍ରେସ ତୁଳନାରେ। ତେଣୁ ବର୍ତ୍ତମାନ ରେଡି ହେଇଗଲାଣି, ଏକ ପ୍ରକାର ସବୁ କାର୍ଯ୍ୟକ୍ରମ ସରିଗଲାଣି, ଆଭାସ ମିଳିଗଲାଣି। ମ୍ୟାକ୍ସିମମ୍ ଆଉ 10 ମିନିଟ୍ ମଧ୍ୟରେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବେ ଆଉ ପ୍ରାର୍ଥୀ ତାଲିକା ଘୋଷଣା କରିବେ। ବିଜୁ ଜନତା ଦଳର ସଭାପତି ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି ଯେ ମୁଖ୍ୟମନ୍ତ୍ରୀ 10 ମିନିଟ୍ ମଧ୍ୟରେ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା କରିବେ। ଯାହା ଖବର ମିଳୁଛି ଯେ 4ଟି ଲୋକସଭା ପାଇଁ ପ୍ରଥମେ ପ୍ରାର୍ଥୀ ହୋଇଥିଲା, କିନ୍ତୁ ଆଉ କିଛି ଆଡିସନ ହବ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 5ଟି ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେବାର ଅଛି, ସେଥିରୁ ମଧ୍ୟ କିଛି ନିର୍ବାଚନ ମଣ୍ଡଳୀକୁ ଏଥିରେ ଇନକ୍ଲୁଡ କରାଯାଇପାରେ। ସେଇଭଳି ପ୍ରଥମେ କୁହାଯାଉଥିଲା ଯେ 28 ବିଧାନସଭା ପାଇଁ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା ହେବ, କିନ୍ତୁ 63 ଯାଏ ଏ ବିଧାନସଭା ତାଲିକା 63 ଯାଏ ଯାଇପାରେ, କାରଣ ବିଜୁ ଜନତା ଦଳ ଯେଉଁମାନଙ୍କୁ ଟିକେଟ
ଏ ବିଧାନସଭା ତାଲିକା 63 ଯାଏଁ ଯାଇପାରେ, କାରଣ ବିଜୁ ଜନତା ଦଳ ଯେଉଁମାନଙ୍କୁ ଟିକେଟ୍ ଦେବ ତାଙ୍କୁ ଅଧିକ ସମୟ ଦେବାକୁ ଚାହୁଁଛି ନିଜର ଟିକେଟ୍ ନେଲା ପରେ ସଂଗଠନକୁ ଆହୁରି ବ୍ୟାପକ କରିବା ପାଇଁ। ଇଏ ଖବର ସାମ୍ନାକୁ ଆସୁଛି।
ଓକେ ହୁଁ
ସିନିୟର ଲିଡର ମାନେ ସବୁ ଭିତରକୁ ଯାଇସାରିଲେଣି। କଳିକେଶ ସିଂଦେଓ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ସବୁ ସିନିୟର ଲିଡର ଭିତରେ ଅଛନ୍ତି। ଯାହା ଖବର ଆସୁଛି, ମ୍ୟାକ୍ସିମମ୍ 10 ମିନିଟ୍ ମଧ୍ୟରେ ହିଁ ବିଜୁ ଜନତା ଦଳର ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ।
ଓକେ
ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରକୁ ଆସିବେ। ପୋଡ଼ିୟମ ମଧ୍ୟ ପଡ଼ିସାରିଲାଣି, ବାହାରକୁ ଆସିବା, ପ୍ରାର୍ଥୀ ତାଲିକା ଘୋଷଣା କରିବେ, ଯେଉଁ କଳ୍ପନା ଜଳ୍ପନା ରହିଛି।
ହୁଁ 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 ହୁଁ
କିନ୍ତୁ ଯାହା ଆମେ ଭିତରୁ ବର୍ତ୍ତମାନ ଖବର ଅଛି, ମୁଁ ମନରେ ଟିକେ ହିଣ୍ଟସ୍ ଦେବା ପାଇଁ ଚାହିଁବି, ବ୍ରହ୍ମପୁର ଲୋକସଭା ପାଇଁ ବୋଧହୁଏ କଲ୍ୟାଣୀ ଗଜପତିଙ୍କୁ ଟିକେଟ୍ ମିଳିପାରେ, ଇଏ ଖବର ସାମ୍ନାକୁ ଆସୁଛି।
ହୁଁ ହୁଁ
ବ୍ରହ୍ମପୁର ଲୋକସଭା ପାଇଁ କଲ୍ୟାଣୀ ଗଜପତିଙ୍କୁ ଟିକେଟ୍ ମିଳିପାରେ।
ହୁଁ
ଆସ୍କା ପାଇଁ ଚନ୍ଦ୍ରଶେଖର ସାହୁଙ୍କ ନାଁ ଆଗରେ ଅଛି ଏପର୍ଯ୍ୟନ୍ତ ଯାହା ସମୀକରଣ ହେଉଛି, କାହିଁକିନା ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ପାଇଁ ବି ନିଜର ଦାବିଦାରୀ ପେଶ କରିଛନ୍ତି।
ଓକେ ହୁଁ ହୁଁ
ସେପଟେ ସିଦ୍ଧାନ୍ତ ମହାପାତ୍ର କ୍ଷୋଭ ପ୍ରକାଶ କରିଥିଲେ ଯେ ମୋତେ ନବୀନ ନିବାସକୁ ଡକାଯାଉନି।
ଓକେ
ଗତକାଲି ତାଙ୍କୁ ଡକାଯାଇଛି, ସିଏ ଆସିକି ଭେଟିକି ଯାଇଛନ୍ତି ବିଜେଡି ସୁପ୍ରିମୋଙ୍କୁ।
ହୁଁ ହୁଁ
ତା ସହିତ କୋରାପୁଟରୁ ଝିନ୍ନ ହିକକାଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କୁ ଟିକଟ ଦେବା ପାଇଁ ଦଳ ବିଚାର କରୁଛି, କାହିଁକିନା ଆମେ ସମସ୍ତେ ଜାଣିଛୁ ଲୋକସଭାରେ 33%।
ବିଲକୁଲ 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 କିଶନ, ଯେ ଏପ୍ରିଲ 11ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଏବଂ ଆଜିଠୁ ପ୍ରଥମ ପର୍ଯ୍ୟାୟର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏପ୍ରିଲ 11ରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଲୋକସଭାରେ ଏବଂ ଏହା ସଂଲଗ୍ନ 28ଟି ବିଧାନସଭା ଆସନରେ ଭୋଟ ହେବାକୁ ଯାଉଛି। ଏବଂ ଏ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ 28ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଏଠି କେଉଁମାନେ ପ୍ରାର୍ଥୀ ହେଉଛନ୍ତି ତାର ଗୋଟେ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିବ, ତାକୁ ହିଁ ଅପେକ୍ଷା ରହିଛି। ଯାହା ଆମ ପ୍ରତିନିଧି କିଶନ ବାରାଇ କହୁଥିଲେ ଯେ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, କିଛି ମିନିଟ୍ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି। ସ୍ପଷ୍ଟ ହୋଇଯାଇପାରେ ଯେ ଏ ଚାରିଟି ଲୋକସଭା ସହିତ 28ଟି ବିଧାନସଭା କ୍ଷେତ୍ରରେ କିଏ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେଉଛନ୍ତି। ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, କେବଳ ପ୍ରଥମ ପର୍ଯ୍ୟାୟ ନୁହେଁ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଆଜି ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି 35ଟି ଏବଂ କନ୍ଧମାଳ, ଆସିକା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଏ ଯେଉଁ 5ଟି ଲୋକସଭା କ୍ଷେତ୍ର ରହିଛି, ଏଠି ମଧ୍ୟ ନିର୍ବାଚନ ହେବ। ଏପ୍ରିଲ 18ରେ ନିର୍ବାଚନ ହେବ। ବିଜ୍ଞପ୍ତି ମାର୍ଚ୍ଚ 19ରେ ପ୍ରକାଶ ପାଇବ। ନାମାଙ୍କନର ଶେଷ ତାରିଖ ମାର୍ଚ୍ଚ 26 ରହିଛି, କିନ୍ତୁ ଆଜି ମାର୍ଚ୍ଚ 18 ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ପାଇଁ ଏବଂ ନାମାଙ୍କନର ଶେଷ ତାରିଖ ରହିଛି ମାର୍ଚ୍ଚ 25। ଏବଂ ଯାହା ପ୍ରତିନିଧି କିଶନ ବାରାଇ କହୁଥିଲେ ଯେ କିଛି ମିନିଟ୍ ମଧ୍ୟରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିପାରନ୍ତି। କିଶନ, ଆଉ କ'ଣ ଅପଡେଟ୍ ଆସୁଛି ଏବଂ ଯେଉଁମାନେ ଆଶାୟୀ ଥିଲେ ସେମାନେ କେତେ ଦୂର ସନ୍ତୁଷ୍ଟ ହେଇପାରୁଛନ୍ତି ଏବଂ ଯେଭଳି ଭାବେ ଦାବିଦାର ପେଶ କରାଯାଉଥିଲା, ଆଜି ମଧ୍ୟ ଅନେକ ଆଶାୟୀ ପହଞ୍ଚିଥିଲେ ନବୀନ ନିବାସରେ ତାଙ୍କର ଦାବିଦାର ପେଶ କରିବା ପାଇଁ ବାୟୋଡାଟା ଧରି, ସେ ସମ୍ପର୍କରେ କ'ଣ ସୂଚନା?
ଦାବିଦାର ଆସୁଛନ୍ତି ନିଜର ଦାବିଦାରୀ ପେଶ କରିବାକୁ ଦିନ ସାରା ଲାଗିକି ରହିଛି। ବିଶେଷ କରି ଆଜି ଆସ୍କା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ।
ନିହାତି ରୂପେ ଯେଭଳି ପ୍ରତିନିଧି କିଶନ ବାରାଇ କହୁଥିଲେ ଯେ ଆଜି ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ନବୀନ ନିବାସ ସମ୍ମୁଖରେ, ସମସ୍ତଙ୍କ ହାତରେ ବାୟୋଡାଟା ଥିଲା। ବିଗତ ଦିନମାନଙ୍କ ଭଳି ଆଜି ମଧ୍ୟ କିଛି ଆଶାୟୀ ଆସି ପହଞ୍ଚିଥିଲେ, ସେମାନେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଟିକଟ ଲବି କରିବା ପାଇଁ ଆସି ପହଞ୍ଚିଥିଲେ।